ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆଇଆଇସିଙ୍କ ପାଇଁ ବଢିଲା ଅଡୁଆ, ଡ୍ରାଇଭରକୁ ମିଳିଲା ଜାମିନ। ଗତ 12 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଖାରି ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇଥିବା ଆରଟିଆଇ ଗାଡ଼ିର ଡ୍ରାଇଭର ଅଜୟ ଜେଠୀଙ୍କୁ ତରଭା କୋର୍ଟରୁ ଜାମିନ ମିଳିଛି। ତେବେ ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣାରେ 3 ଜଣଙ୍କର ପ୍ରାଣହାନି ଘଟିଥିଲା। ଆରଟିଆଇ ଗାଡ଼ିର ଡ୍ରାଇଭର ଏବଂ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ବଲାଙ୍ଗୀରରୁ ଡ୍ରାଇଭରକୁ ଗିରଫ କରିଥିଲା। ପରେ ପରେ ପୋଲିସ ଏହାର ଅନୁସନ୍ଧାନ କରି ତାଙ୍କ ବିରୋଧରେ ଆଇପିସିର ଧାରା 279, 337, 338 ଏବଂ 304 ଏରେ କେସ୍ କରିଥିଲେ, ଯାହାକି ବେଲେବୁଲ ବୋଲି ତାଙ୍କ ଓକିଲ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ଗାଡ଼ି ଚାଳନା କରି ତିନି ତିନି ଜଣଙ୍କର ଜୀବନ ନେଇଥିବା ଡ୍ରାଇଭର ଅଜୟ ଜେଠୀଙ୍କୁ କିପରି ବେଲ୍ ମିଳିଲା, ତାହା ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅଜୟ ଏବଂ ଏହି ଗାଡ଼ିର ମାଲିକ ସୁନାରାଣୀ ସ୍ନିଗ୍ଧାରାଣୀ ସୁନାଙ୍କ ଅବୈଧ ସମ୍ପର୍କ କଥା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସୁନା ମ୍ୟାଡାମ ଜଣେ ପୋଲିସ ଅଧିକାରୀ ହୋଇଥିବାରୁ ପୋଲିସ ଜାଣିଶୁଣି ଏମାନଙ୍କୁ ବଞ୍ଚାଇବାରେ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଅଫେନ୍ସେସ୍ ଗୁଡ଼ାକ ବେଲେବୁଲ୍ ଇନ୍ ନେଚର। ତରଭା ଜେଏମ୍ଏଫସି ତାକୁ 30,000 ଟୁ ସିକ୍ୟୁରିଟିରେ ବେଲ୍ ଅର୍ଡ଼ର କରିଥିଲେ। ଉକ୍ତ ମୁଦାଲାକୁ ରାତି 9ରେ ଜେଏମ୍ଏଫସି ତରଭାଙ୍କ ରେସ୍ ଅଫିସରେ ପ୍ରଡ୍ୟୁସ୍ କରାଯାଇଥିଲା। ଯେହେତୁ ରାତି ସମୟରେ ଉକ୍ତ ଡ୍ରାଇଭର ଅଜୟ ଜେଟି ସେ ସଲଭେଣ୍ଟ ସିକ୍ୟୁରିଟି ଦେଇ ନପାରିଲା, ତାକୁ ଜେଏମ୍ଏଫସି ତରଭା ତାକୁ ରିମାଣ୍ଡ କରିଥିଲେ ଏବଂ ସବସିକ୍ୱେଣ୍ଟଲି 13 ତାରିଖରେ ସେ ବେଲ୍ ବଣ୍ଡ ଦେଇକରି ବେଲ୍ରେ ଯାଇଛି।
ଏଟିକା ଡ୍ରାଇଭର ଅଜୟ ଜେଠୀଙ୍କୁ ବର୍ତ୍ତମାନ ଜାମିନ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟବାନ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଗତ 12 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଖାରି ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟେଇଥିବା ଆର୍ଟିକା ଗାଡିର ଡ୍ରାଇଭର ଅଜୟ ଜେଠୀକୁ ତରଭା କୋର୍ଟରୁ ଜାମିନ ମିଳିଛି। ତେବେ ଏହି ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡି ଚଳାଉଥିବା ବେଳେ ଏହି ଦୁର୍ଘଟଣାରେ ତିନି ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ତାଙ୍କୁ ଜାମିନ ମିଳିଛି। ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି କେଉଁ ଦଫା ଯେପରି ଦଫା ପୋଲିସ ଲଗେଇଛି ଆଇପିସି ର ଧାରା 279, 337, 338, 304 ଏହି କେସ୍ ଲଗେଇଛି ପୋଲିସ, ତେବେ ଜାମିନ ମିଳିପାରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ଗୋଟିଏ ପୋଲିସ ଯୋଉକି ପୋଲିସ ଅଧିକାରୀଙ୍କ ଗାଡି ଡ୍ରାଇଭର ଚଳାଉଥିବା ତାହା ଉଚ୍ଚ ଅଧିକାରୀ ବୋଲି ତାଙ୍କୁ ସେହି ଦଫା ଲଗାଇଛି ଏବଂ ଜାମିନ ମିଳିପାରୁଛି। ଯଦି ଜଣେ ସାଧାରଣ ଲୋକ ହେଇଥାନ୍ତା ତାହେଲେ ଜାମିନ ମିଳି ନ ପାରିଥାନ୍ତା, ଏପରି ଦଫା ଲଗାଇଥାନ୍ତେ। ଗୋଟିଏ ଗାଡି ଚାଳନା କରାଯାଉଛି ଯାହାକି ତିନି ତିନି ଜଣଙ୍କର ପ୍ରାଣହାନି ଘଟୁଛି ସେହି ଦୁର୍ଘଟଣାରେ, ତାଙ୍କୁ ଜାମିନ ମିଳୁଛି, ଏଟା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସତ୍ୟବାନ, କିନ୍ତୁ ଆଇଆଇସିଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ଆଇଆଇସିଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳିନାହିଁ। ଯାହା ଗତ 12 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଖାରି ବଡବାଲି ଛକଠାରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ବିନା ଲାଇସେନ୍ସରେ ଯେହେତୁ ଗାଡି ଚଳାଇବା ପାଇଁ ଆଇଆଇସି ଜଣଙ୍କୁ ଗାଡି ଚଳାଇବା ପାଇଁ ଦେଇଥିଲେ, ଗୋଟିଏ ଦଫା ଲାଗିଥିଲା। ଆଜି ପୁଣି ସେହି ଇନ୍ସପେକ୍ଟରଙ୍କ ନାମରେ ଏମଭି ଆକ୍ଟ ସହ ଆଇପିସି ଧାରା 114 ବୋଲି ଏକ ଆକ୍ଟ ଲାଗିଛି ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି। ତେବେ ଆଇଆଇସିଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଉ ତଥ୍ୟ ମିଳିପାରି ନାହିଁ ବନ୍ଦିତା।
ନିହାତି ସାଧାରଣରେ ଯାହା ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି କି ତିନି ତିନି ଜଣଙ୍କର ଜୀବନ ହାନି ହେବା ପରେ କିପରି ଡ୍ରାଇଭରକୁ ବିନା ଡ୍ରାଇଭିଂ ଲାଇସେନ୍ସରେ ଯେ ଡ୍ରାଇଭିଂ କରୁଥିଲେ ତାକୁ କିପରି ଜାମିନ ମିଳିଲା, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, ଯାହା ଏହି ଘଟଣା ନେଇ ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ।